ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଏହି ବର୍ଷର ବୃଷ ସଂକ୍ରାନ୍ତି ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିନିଅନ୍ତି। ସୂର୍ଯ୍ୟଦେବ ଏବେ ନିଜ ଉଚ୍ଚ ରାଶି ଅଗ୍ନିତତ୍ତ୍ୱୀୟ ମେଷ ରାଶିକୁ ଛାଡ଼ି ପୃଥିବୀ ତତ୍ତ୍ୱୀୟ ବୃଷ ରାଶିରେ ପ୍ରବେଶ କରିବେ। ଏହି ସମୟକାଳ 14 ମେରୁ 14 ଜୁନ ଯାଏ ରହିବ। ଏହି ଜ୍ୟେଷ୍ଠ ମାସ ବୃଷ ସଂକ୍ରାନ୍ତିର ନାମ ମନ୍ଦା। ସୂର୍ଯ୍ୟଙ୍କୁ ଗ୍ରହ ମଧ୍ୟରେ ରାଜା କୁହାଯାଏ। ମାନ ସମ୍ମାନ, ଆତ୍ମା, ଆତ୍ମବଳ ଏବଂ ପିତାର କାରକ ବୋଲି ସୂର୍ଯ୍ୟଙ୍କୁ ଆମେ ଜାଣୁଥାଇ। ବୃଷ ରାଶି ଆଗରୁ ଶୁକ୍ର ଏବଂ ବୁଧ ଆସି ଅବସ୍ଥାନ କରୁଛନ୍ତି ଏହି ବୃଷରେ। ଏବେ ସୂର୍ଯ୍ୟଦେବ ବୃଷ ରାଶିକୁ ଆଗମନ କରିବେ। ବୁଧକୁ ସୂର୍ଯ୍ୟ ସମ ବୋଲି ମାନିଥାନ୍ତି, ମାତ୍ର ଶୁକ୍ରଙ୍କୁ ନିଜ ଶତ୍ରୁ ବୋଲି ମାନିଥାନ୍ତି। ମକରରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହିବ, ଯାହାକି ଶୁଭ ଦୃଷ୍ଟି, ଏବଂ କୁମ୍ଭରୁ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ିବ। ଏହା ମଧ୍ୟ ଶୁଭ ଏବଂ ମିତ୍ର ଦୃଷ୍ଟି ହୋଇଥିବାରୁ ସୂର୍ଯ୍ୟ ଆହୁରି ବଳବାନ ହେବେ। ଜନ୍ମ ରାଶିର ତୃତୀୟ, ଷଷ୍ଠ ଓ ଏକାଦଶରେ ରବି ଶୁଭ ଅଟନ୍ତି। ସଂକ୍ରାନ୍ତିର 13 ଦିନ ପରେ ଦ୍ୱିତୀୟ, ପଞ୍ଚମ, ନବମରେ ଶୁଭ ହେବେ, ଅନ୍ୟ ସ୍ଥାନରେ ଅଶୁଭ। ଏବେ ଆମେ 12 ରାଶିରେ କେଉଁ ରାଶିରେ କେଉଁ ଫଳ ପ୍ରଦାନ କରିବେ ସୂର୍ଯ୍ୟଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ମେଷ ରାଶି ସମ୍ବନ୍ଧରେ ଆଲୋଚନା କରିବା। ମେଷ ରାଶି ପ୍ରଥମ ସପ୍ତାହଟି ଭଲରେ କଟିବ। ଅର୍ଥ ଉପାର୍ଜନ ଦୃଷ୍ଟିରୁ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଉଭୟ କ୍ଷେତ୍ରରେ ଭଲ ରହିବ, କିନ୍ତୁ କୌଣସି କାରଣରୁ ପରିବାରରୁ ଅଲଗା ରହିବାକୁ ପଡ଼ିପାରେ। ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ, ଏଣୁ ନେଗେଟିଭିଟିକୁ ମ୍ୟାନେଜ କରି ଚଳିବେ। ସଂକ୍ରାନ୍ତି ଦିନ ଦାନ, ପୂଜା, ହୋମ ରଖିବା ଭଲ। ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସାତ୍ବିକ ଭାବରେ ଚଳିଲେ କଷ୍ଟର ମାତ୍ରା କମ ହୁଏ। ଏବେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିରେ ସୂର୍ଯ୍ୟଦେବ ନିଜେ ଅବସ୍ଥାନ କରୁଛନ୍ତି, ଏଣୁ ଲାଭ ତ ନିଶ୍ଚୟ ମିଳିବ। ମାତ୍ର ନିଜ ରାଶି ଉପରେ ସୂର୍ଯ୍ୟ ଆସିଗଲେ ଅହଙ୍କାର ଜାଗେ, ଏଣୁ ବାଣୀ ଏବଂ ବ୍ୟବହାର ଠିକ ରଖି ଚଳିବେ। ଏ ମାସରେ ବିଭିନ୍ନ ଦିଗରୁ ସ୍ୱାସ୍ଥ୍ୟହାନି ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ବଢିବାର ଚାନ୍ସ ଅଛି, ଏଣୁ ଧ୍ୟାନ ପୂର୍ବକ ଖାଦ୍ୟ ପାନୀୟ ଏବଂ ଖର୍ଚ୍ଚକୁ ଜଗି ରଖି ଚଳିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସତ୍ ଭାବରେ ଚଳିବାକୁ ଚେଷ୍ଟା କଲେ କଷ୍ଟ ବହୁତ ମାତ୍ରାରେ କମିଯାଏ। ଏବେ ଆମେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ତୃତୀୟ ଭାବର ସ୍ୱାମୀ ଦ୍ୱାଦଶରେ ସୂର୍ଯ୍ୟ ରହିବା ଫଳରେ ଧନ ଖର୍ଚ୍ଚ ଦେଖାଦେବ। ନିଦ୍ରାଜନିତ ପୀଡ଼ା ମଧ୍ୟ ରହିବ। ମାନସିକ ସ୍ଥିତିରେ ଭୟ ଏବଂ ଉଦ୍ବେଗ ଦେଖାଦେବ। ମାଲି ମୋକଦ୍ଦମାରେ ମଧ୍ୟ ସଂଯୁକ୍ତ ହୋଇପାରନ୍ତି। ହେଲ୍ଥ କନସିୟସ୍ ହୋଇ ଚଳିବାକୁ ପଡ଼ିବ ଏଇ ଗୋଚର କାଳ ମଧ୍ୟରେ। ସମାଜରେ ନିଜର ସ୍ଥିତି ଏବଂ ଇମେଜ ଉଭୟକୁ ବଜାୟ ରଖି ଚଳିବେ, କାରଣ ମାନ ମର୍ଯ୍ୟାଦା ହାନି ଘଟିବାର ଚାନ୍ସେସ୍ ବହୁତ ଦେଖାଦଉଛି ଏଇ ଗୋଚର କାଳରେ। ଏଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ହେବେ ଏବଂ ସଦ୍ଭାବରେ ଚଳି କଷ୍ଟକୁ ଲାଘବ କରିବେ। ଏହାପରେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଆମେ ସୂର୍ଯ୍ୟଙ୍କୁ ଭଲ ବୋଲି ମାନୁନଥାଉ, ମାତ୍ର ଏହା ଧନ ଏବଂ କୁଟୁମ୍ବ ଭାବର ସ୍ୱାମୀ ଲାଭ ଭାବରେ ରହିବା ଫଳରେ ଶୁଭାଶୁଭ ଫଳ ମିଶ୍ରିତ ଫଳ ପାଇବେ। ଚାକିରି କ୍ଷେତ୍ରରେ ବଦଳି ପାଇଁ କିଛିଟା ଦ୍ୱନ୍ଦ୍ୱ ଲାଗିପାରେ। ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟହ ଅର୍ଘ୍ୟ ପ୍ରଦାନ କରିବେ, ସତ୍ ଭାବରେ ଚଳି କଷ୍ଟକୁ ଲାଘବ କରିବା ହେବେ। ଏବେ ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ଏ ଗୋଚରଟି ବହୁତ ଭଲ ଫଳ ନେଇ ଆସୁଛି। ଅବଶ୍ୟ ପରିଶ୍ରମ ବଢିଯିବ। ବାପାଙ୍କ ଠାରୁ ପରିବାରରୁ ସାହାଯ୍ୟ ସହଯୋଗ ମିଳିବ। ଗଭର୍ଣ୍ଣମେଣ୍ଟ ଜବର ଚାନ୍ସ ବହୁତ ବେଶୀ ଅଛି। ଯଦିଓ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କ ସ୍ଥିତି ଭଲ ନଥିବ, ତେବେ ଫଳାଫଳ ଏପଟ ସେପଟ ହେଇପାରେ, କିନ୍ତୁ ଏଇ ମାସରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯିବାର ଦେଖାଯାଏ। ପ୍ରତ୍ୟହ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସତ୍ ଭାବରେ ଚଳିବାକୁ ଚେଷ୍ଟା ନିରତ ହେବେ। ଏବେ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଦ୍ୱାଦଶ ଭାବର ମାଲିକ ନବମ ଭାବରେ, ତଥାପି ଆୟ ସମ୍ବନ୍ଧରେ ଆମେ ଶୁଭାଶୁଭ ଫଳ ପାଇବା। ଏ ମାସରେ ସାମାଜିକ କାର୍ଯ୍ୟ ଆପଣଙ୍କର ବଢିଯିବ। ନୂତନ କାର୍ଯ୍ୟର କିଛି ସନ୍ଧାନ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରଟି ସେପରି ଅନୁକୂଳ ନହେଲେ ମଧ୍ୟ ପ୍ରତିକୂଳତା ଦେଖାଦେବ ନାହିଁ। ତେବେ ଆପଣ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସତ୍ ଭାବରେ ଚଳିବାକୁ ଚେଷ୍ଟା ନିରତ ହେଲେ ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏକାଦଶ ଭାବର ସ୍ୱାମୀ ସୂର୍ଯ୍ୟ ଲଗ୍ନେଶ ସଙ୍ଗରେ ଅଷ୍ଟମ ଭାବରେ ରହିବାଟା ଭଲ ଫଳର ସୂଚନା। ମାତ୍ର ଦାମ୍ପତ୍ୟ ଜୀବନ ଉପରେ ଧ୍ୟାନ ଦେଇ ଚଳିବେ। ଆର୍ଥିକ ଅବସ୍ଥା ସେତେ ବେଶୀ ସ୍ୱଚ୍ଛଳ ହବାର ଦେଖାଯାଏ ନାହିଁ। ଅସୁସ୍ଥତା ମାନସିକ ଭାବରେ ଏବଂ ଶାରୀରିକ ଭାବରେ ଲାଗି ରହିବ। ଏଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସତ୍ ଭାବରେ ଚଳିବାକୁ ଚେଷ୍ଟା ନିରତ ହେଲେ ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିରେ ଚତୁଷ୍ପଦ ପ୍ରାଣୀ ଲାଭ ହେବାର ଯୋଗ ଦେଖା ଦେଉଅଛି। କ୍ୟାରିୟର ଓରିଏଣ୍ଟେଡ ନିଶ୍ଚିତ ରୂପରେ ହେବେ। ପ୍ରେମ ଏବଂ ବୈବାହିକ ଜୀବନରେ ବ୍ୟବହାର, ସମ୍ପର୍କ ସମ୍ବନ୍ଧରେ କଟୁତା ଦେଖାଯିବ। ତେଣୁ ନିଜର ବାଣୀ ଆଉ ବ୍ୟବହାର ପାଇଁ ସତର୍କ ରହି ପରିବାରକୁ ନେଇକି ଚଳିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ହୁଅନ୍ତୁ, ସତ୍ ଭାବରେ ଚଳନ୍ତୁ। ଅଶାନ୍ତି କଷ୍ଟ ବହୁତ ମାତ୍ରାରେ ଲାଘବ ହେଇଯିବ। ଏବେ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ପାଇଁ ନାଇନ୍ଥ ଲର୍ଡ ସିକ୍ସ ହାଉସରେ ରହିବାରୁ ବିଶେଷ ଭଲ ଜଣାଯାଏ ନାହିଁ। ମାନ ସମ୍ମାନ ହାନି ଯୋଗ ଦେଖାଯାଏ। ଏଣୁ ନିଶ୍ଚିତ ସତର୍କ ରହିବେ। ନଷ୍ଟ ପଦାର୍ଥ ପ୍ରାପ୍ତି ହେବାର କିନ୍ତୁ ଚାନ୍ସ ରହୁଛି। ଉଭୟ କୂଳକୁ ଚାକିରି ଏବଂ ବେପାରକୁ ଦେଖିବାକୁ ଗଲେ ମିଶ୍ରିତ ଫଳ ଆପଣ ପାଇବେ। ତଥାପି ଦେଖି ଚାହିଁ ଏ ମାସଟି ଆପଣ ଅତିକ୍ରମ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସତ୍ ଭାବରେ ଚଳିବାକୁ ଚେଷ୍ଟା ନିରତ ହୁଅନ୍ତୁ। ଏହା ଦ୍ୱାରା ଅଶୁଭତ୍ୱ ବିନାଶ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଅଷ୍ଟମ ଭାବର ମାଲିକ ପଞ୍ଚମ ଭାବରେ ରହିବାରୁ ମିଶାମିଶି ରେଜଲ୍ଟ ଦେବ। ବାକି ଥିବା ଅର୍ଥ ଆପଣ ପାଇବେ। ପେଟରେ କିନ୍ତୁ ଗ୍ୟାସ, ଏସିଡିଟି ସମ୍ବନ୍ଧୀୟ ପ୍ରୋବ୍ଲେମ ଆପଣଙ୍କୁ ଦେଖାଦେବ। ବାରମ୍ବାର ବିପଦ ଆସିପାରେ, କିନ୍ତୁ ସେ ବିପଦ ମଧ୍ୟ ଶେଷ ସମୟରେ ଟଳିଯିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସତ୍ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ରିଷ୍ଟ ଖଣ୍ଡନ ହେବ।
ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିରେ ବହୁତ ବେଶୀ ଅର୍ଥ ସାମାଜିକ ଦୃଷ୍ଟିକୋଣରୁ ଆଉ ପାରିବାରିକ ଦୃଷ୍ଟିକୋଣରୁ ଖର୍ଚ୍ଚ ହେବାର ଦେଖାଯାଏ, ଯୋଉଟା କି ମାଙ୍ଗଳିକ କର୍ମରେ କଟିବ। କର୍ମକ୍ଷେତ୍ରଟି ଉଜ୍ଜଳମୟ ଜଣାଯାଏ। ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। ସବୁ ଦିଗରୁ ଦେଖିବାକୁ ଗଲେ ହାରାହାରି ଆପଣଙ୍କ ପାଇଁ ମାସଟି ଅନୁକୂଳ ରହିବ। ତଥାପି ଆପଣ ନିତ୍ୟ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ହୁଅନ୍ତୁ ଏବଂ ସତ୍ ଭାବରେ ଚଳିବାକୁ ଚେଷ୍ଟା କଲେ ଆସୁଥିବା ବିପଦ ସବୁ ଟଳିଯିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଷଷ୍ଠ ଭାବର ମାଲିକ ତୃତୀୟ ଭାବରେ ଅବସ୍ଥାନ କରିବେ। ଏଣୁ ଭାଇ ଭଉଣୀଙ୍କ ସାଙ୍ଗରେ ସମ୍ପର୍କକୁ ଟିକେ ଧ୍ୟାନ ଦେଇ ଚଳିବେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ, ଏଣୁ ମାନସିକ ଅଶାନ୍ତି ମଧ୍ୟ ରହିବ। ବିଶେଷ ଭାବରେ ଗାଡି ଚଳେଇଲା ବେଳେ ସତର୍କ ରହିବେ, ଦୁର୍ଘଟଣାର ଭୟ ଦେଖାଯାଏ। ପଡୋଶୀଙ୍କ ସହିତ ମଧ୍ୟ ଦେଖି ଚାହିଁ ବ୍ୟବହାର କରିବେ। ଅଯଥା କଳହରେ ଜଡ଼ିତ ହେବାର ଦେଖାଦେଉଛି ସମୟ। ଏବେ ହାରାହାରି ମାସଟି ଆପଣଙ୍କର ସେଇ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସଦ୍ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ଅଶୁଭତ୍ୱ ବିନାଶ ହେବ। ଏଇ ସମୟ ତ ଆମର ଦେଶ କାଳ ପରିସ୍ଥିତିକୁ ନେଇ ଦେଖିବାକୁ ଗଲେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ବିଶ୍ୱ ଯାଉଛି, ମାତ୍ର ଧୀରେ ଧୀରେ ଲକଡାଉନ ବି କୋହଳ ହବାକୁ ଯାଉଛି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସବୁ ଶୁଭତ୍ୱ ଦେଖାଦେଉଛି। ଏଣୁ ଆମେ ସତର୍କ ଏବଂ ସାବଧାନ ରହି ଇଷ୍ଟ ସୁମାରଣା କରି ଚଳିବା। ସମସ୍ତଙ୍କର ମଙ୍ଗଳ କାମନା କରିବି। ଜୟ ଜଗନ୍ନାଥ। ଧନ୍ୟବାଦ।